ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁନ୍ 23 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍, ଜାଣନ୍ତୁ କିପରି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା ରାଜ୍ୟ ପାଇଁ ଆରମ୍ଭ କରାଗଲା। ମୋ ପୃଷ୍ଟି ଯୋଜନାରେ ମହିଳାମାନଙ୍କୁ ମିଳିବ ଅଣ୍ଡା ଏବଂ ଲଡ଼ୁ। ସେହିପରି ଆଜିଠାରୁ ସ୍କୁଲ ଖୋଲିଲା, ଓଡ଼ିଶା ମଧ୍ୟ ମୌସୁମୀ ଛୁଇଁଲା। ରାଜନୀତିଠାରୁ ଆରମ୍ଭ କରି ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ କିଛି ଯୋଜନା ଏବଂ କିଛି ନୂଆ ନିୟମ ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ବାହାନଗା ସ୍କୁଲ ପାଇଁ 2 କୋଟି 49 ଲକ୍ଷ ଟଙ୍କା ଘୋଷଣା। ବାଲେଶ୍ୱର ଜିଲ୍ଲା ବାହାନଗା ହାଇସ୍କୁଲର 5ଟି ଉପକ୍ରମରେ ପୁନରୁଦ୍ଧାର କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 କୋଟି 39 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ବାହାନଗା ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଲୋକ ପ୍ରତିନିଧି ଏବଂ ସ୍କୁଲ ପରିଚାଳନା କମିଟି ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 2, ରାଜ୍ୟ ଆହାର ସୋସାଇଟିକୁ 20 କୋଟି ଟଙ୍କା ମଞ୍ଜୁର। ରାଜ୍ୟ ଆହାର ସୋସାଇଟିକୁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର ପରିଚାଳନା ପାଇଁ ଗଠିତ ରାଜ୍ୟସ୍ତରୀୟ ଆହାର କମିଟିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ମଞ୍ଜୁର କରାଯାଇଛି। 2015-16ରୁ 2021-22 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆହାର କାର୍ଯ୍ୟକ୍ରମ ପାଇଁ 228.76 କୋଟି ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 3, ଆଜି ରାଜ୍ୟରେ ଆଉ ତିନି ଜିଲ୍ଲାରେ ଖୋଲିଲା ସ୍କୁଲ। ଆଜି ରାଜ୍ୟରେ ସୁନ୍ଦରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାରେ ସ୍କୁଲ ଖୋଲିଛି। ଏହି ସ୍କୁଲଗୁଡ଼ିକ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ କ୍ଲାସ୍ କରାଯିବ। 26 ତାରିଖ ପାଖରୁ ନିୟମିତ ଭାବରେ କ୍ଲାସ୍ କରାଯିବାକୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 4, ଶ୍ରେଣୀ ଅନୁସାରେ ବ୍ୟାଗ ଓଜନ ଧାର୍ଯ୍ୟ କରାଯାଇଛି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗର ଓଜନ ନିର୍ଦ୍ଧାରଣ କରାଯାଇଛି। ଏପରି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ତେବେ ନିୟମ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କର ବ୍ୟାଗର ଓଜନ 1.5 କେଜିରୁ 2 କେଜି ରହିବ। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ବ୍ୟାଗ ଓଜନ 2ରୁ 3 କେଜି ରହିବ। ଷଷ୍ଠରୁ ଅଷ୍ଟମ 3ରୁ 4 କିଲୋ, ନବମରୁ ଦଶମ ପିଲାମାନଙ୍କର ସ୍କୁଲ ବ୍ୟାଗ 4ରୁ 5 କିଲୋ ଓଜନ ରହିବ। ଏହା ବ୍ୟତୀତ ନିୟମରେ କୁହାଯାଇଛି କି ବିଦ୍ୟାଳୟଗୁଡ଼ିକରେ ସପ୍ତାହରେ ଗୋଟିଏ ଦିନ ପାଇଁ ନୋ ବ୍ୟାଗ ଡେ ପାଳନ କରିବେ। ନମ୍ବର 5, ବଢ଼ିଲା ଗୃହରକ୍ଷୀଙ୍କ ଦରମା। ଗୃହରକ୍ଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅଫ୍ ଭତ୍ତାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ଡ୍ୟୁଟି କଲ୍ ଅଫ୍ ଭତ୍ତାରେ ଗୃହରକ୍ଷୀମାନଙ୍କୁ 423 ଟଙ୍କା ବଦଳରେ 533 ଟଙ୍କା ମିଳିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। 2018 ମସିହାରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗୃହରକ୍ଷୀ ମହାସଂଘ। ଶେଷରେ ରାଜ୍ୟ ସରକାର ଗୃହରକ୍ଷୀମାନଙ୍କର ଦରମା 423 ଟଙ୍କାରୁ 533 ଟଙ୍କାକୁ ବୃଦ୍ଧି କରିଛନ୍ତି। ନମ୍ବର 6, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ, କୋରାପୁଟ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଗାମୀ 2 ଦିନ ମଧ୍ୟରେ ସାରା ଓଡ଼ିଶାକୁ ଅଗ୍ରସର ହେବାକୁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ଭୁବନେଶ୍ୱରରେ 90.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି 16ଟି ଜିଲ୍ଲାରେ ବର୍ଷା ମଧ୍ୟ ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ନମ୍ବର 7, ରାଜ୍ୟରେ 1500 ନର୍ସିଂ ଅଧିକାରୀ ନିଯୁକ୍ତି ହେବେ। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ବହୁ ସଂଖ୍ୟାରେ ନର୍ସିଂ ଷ୍ଟାଫ୍ ପଦବୀ ଖାଲି ପଡ଼ିଛି। ତେଣୁ ମେଡିକାଲ କଲେଜ ସମେତ ପିଜି ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଅବସରପ୍ରାପ୍ତ ନର୍ସିଂ ଷ୍ଟାଫଙ୍କୁ ନିଯୁକ୍ତି ଦେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ତେଣୁ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଡିଏମ୍ଇଟିଙ୍କ ସମେତ ସବୁ ମେଡିକାଲ କଲେଜର ଅଧୀକ୍ଷକଙ୍କୁ ପତ୍ର ଲେଖିଛନ୍ତି। ନମ୍ବର 8, ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ତେବେ ଏହି ଯୋଜନାରେ ରାଜ୍ୟର ଗର୍ଭବତୀ, କିଶୋରୀ ଓ ଶିଶୁମାନଙ୍କର ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହିତ ପୁଷ୍ଟିଯୁକ୍ତ ଆହାର ଯୋଗାଇ ଦିଆଯିବ। କିଶୋରୀଙ୍କୁ ଅଣ୍ଡା, ଲଡ଼ୁ ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ। କିଶୋରୀ ମେଳା ଆୟୋଜନ କରାଯିବା ସହିତ ସେମାନଙ୍କର ରକ୍ତହୀନତା ସ୍କ୍ରିନିଂ କରାଯିବ। ଗର୍ଭବତୀ ମହିଳା ଓ ପ୍ରସୂତିଙ୍କୁ ଅତିରିକ୍ତ ରାସନ ଆକାରରେ ଅଣ୍ଡା, ମିଲେଟ୍ ଏବଂ ପୁଷ୍ଟିକର ଖାଦ୍ୟ ଦିଆଯିବ। 6 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ପୁଷ୍ଟିଯୁକ୍ତ ରନ୍ଧା ଖାଦ୍ୟ ଓ ଅଣ୍ଡା ପ୍ରଦାନ କରାଯିବ। ରାଜ୍ୟରୁ ଅପପୁଷ୍ଟି ରୋକିବାକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ନମ୍ବର 9, ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ଗତକାଲି 4ଟାରେ ସେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ସହିତ ସେଠାରୁ ତାଙ୍କୁ ପାଛୋଟି ନିଆଯିବା ସହିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 2024 ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ତେବେ ଆଜି ଭବାନୀପାଟଣା ଟାଉନ ହଲରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ନଡ୍ଡାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲିବ ଆହାର କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ 5ଟି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ରୂପାନ୍ତରଣ କରାଯାଉଛି। ଏହି ହସ୍ପିଟାଲଗୁଡ଼ିକରେ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ସହିତ ଭିତ୍ତିଭୂମିର ବିକାଶ କରାଯାଉଛି। ଆସନ୍ତା ଅଗଷ୍ଟ 10 ତାରିଖ ସୁଦ୍ଧା ଏହାର ରୂପାନ୍ତରଣ କାର୍ଯ୍ୟ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ସବୁ ଆମ ହସ୍ପିଟାଲଗୁଡ଼ିକରେ ଆହାର କେନ୍ଦ୍ର ଖୋଲିବାକୁ ସ୍ୱାସ୍ଥ୍ୟ ବିଭାଗ ଯୋଜନା କରୁଛି। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ଯେପରି କମ୍ ଅର୍ଥରେ ଭଲ ଖାଦ୍ୟ ଖାଇପାରିବେ, ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଯୋଜନା କରୁଥିବା ଜଣାପଡ଼ିଛି। ନମ୍ବର 11, ପଲିଥିନ୍ ମୁକ୍ତ ହେବ ଲିଙ୍ଗରାଜ ମନ୍ଦିର। ବାହୁଡ଼ାରେ ଏକାମ୍ର ଐତିହ୍ୟ ପ୍ରକଳ୍ପର ଭୂମିପୂଜା ଅବସରରେ ବିଏମ୍ସି ବଡ଼ ପଦକ୍ଷେପ ନେଇଛି। ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ବ୍ୟାନ୍ ହେଲା ପଲିଥିନ୍। ମନ୍ଦିର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ରୋକିବାକୁ ବିଏମ୍ସି ପଦକ୍ଷେପ ନେଇଛି। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏକାମ୍ର ପ୍ରକଳ୍ପର ଶୁଭାରମ୍ଭ ଅବସରରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯଜ୍ଞ କରାଯିବ। ତେବେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 3 ଦିନ ଯଜ୍ଞ ହେବ। ଲିଙ୍ଗରାଜ ମନ୍ଦିର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଶେଷ ହୋଇଛି। ନମ୍ବର 12, ପଞ୍ଚାୟତରେ ମିଳୁ ଜାତୀୟ ପେନ୍ସନ୍ ଭତ୍ତା, ବିଜେଡ଼ିର ଦାବି। ପଞ୍ଚାୟତ ସ୍ତରରେ ଭତ୍ତା ପାଉଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ। 2008ରେ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ 28 ଲକ୍ଷ ହିତାଧିକାରୀ ଅଛନ୍ତି। ଏହା ସହିତ ଜାତୀୟ ପେନ୍ସନ୍ ଯୋଜନାରେ 20 ଲକ୍ଷ ହିତାଧିକାରୀ ଭତ୍ତା ଅର୍ଥ ପାଇଁ ସହର ବ୍ୟାଙ୍କକୁ ଯାଉଛନ୍ତି। ଓଡ଼ିଶାରେ ବ୍ୟାଙ୍କ ନେଟୱାର୍କ ବଢ଼ାଇବାକୁ କେନ୍ଦ୍ର ପାଖରେ ଦାବି କରାଯାଉଛି। ଏହା ସହିତ ଯଦି ବ୍ୟାଙ୍କ ସୁବିଧା ନହେବ, ମଧୁବାବୁ ପେନ୍ସନ୍ ଯୋଜନା ପରି ଜାତୀୟ ପେନ୍ସନକୁ ମଧ୍ୟ ପଞ୍ଚାୟତ ସହିତ ଯୋଡ଼ିବାକୁ ବିଜେଡି ଦାବି କରିଛି। ନମ୍ବର 13, କଲିକତାରୁ ଖାଲି ହାତରେ ଫେରିଲା ଓଡ଼ିଶା ପୋଲିସ। ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ କୋଲକାତା ସ୍ଥିତ ଘରୁ ଖାଲି ହାତରେ ଫେରିଛି କମିଶନରେଟ୍ ପୋଲିସ। ଗତ ବୁଧବାର ଦିନ ରାତିରେ ପୋଲିସ ଚଢ଼ାଉ କରିଥିଲା, କିନ୍ତୁ ଘରେ ନଥିଲେ ସୌରିନ। ତାଙ୍କ ପରିବାର ଲୋକେ କହିଛନ୍ତି, କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଏବେ ଦିଲ୍ଲୀରେ ରହୁଛନ୍ତି। ତେବେ ପୀଡ଼ିତା ଜଣକ ସୌରିନଙ୍କୁ ବ୍ଲାକମେଲ କରୁଥିବା କଥା ପାଲଟା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଜଣେ ମହିଳା ଏଏସ୍ଆଇଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କୋଲକାତାରେ ଚଢ଼ାଉ କରିଥିଲେ, କିନ୍ତୁ ଖାଲି ହାତରେ ଫେରିଲା ଓଡ଼ିଶା ପୋଲିସ। ନମ୍ବର 14, ସିଂହଦ୍ୱାରରେ ଆରମ୍ଭ ହେଲା ରୂପା ଛାଉଣି କାମ। ଝଲସିବ ଶ୍ରୀମନ୍ଦିର ସିଂହଦ୍ୱାର, ଆରମ୍ଭ କରାଯାଇଛି ରୂପା ଛାଉଣି ପ୍ରକ୍ରିୟା। ମୁମ୍ବାଇରୁ 2 ଜଣ ଅଭିଜ୍ଞ କାରିଗରଙ୍କ ଦ୍ୱାରା ପ୍ରସ୍ତୁତି କରାଯାଇଥିବା ଷ୍ଟିଲ୍ ଫ୍ରେମ୍ ଆସି ପହଞ୍ଚିଛି। 500 କେଜି ଓଜନର ଷ୍ଟିଲ୍ ଫ୍ରେମ୍ ସିଂହଦ୍ୱାରରେ ଲଗାଯିବ। ଏହା ସହିତ ପୂର୍ବ ନିଷ୍ପତ୍ତି ଅନୁସାରେ ଚତୁର୍ଦ୍ଧାମୂର୍ତ୍ତି ନବଦିନାତ୍ମକ ଯାତ୍ରାରେ ବାହାରିବା ପରେ କାମ ଆରମ୍ଭ କରାଯିବା କଥା ଏବଂ କାମ ଆରମ୍ଭ ହୋଇଛି। ଷ୍ଟିଲ୍ ଫ୍ରେମ୍ ଉପରେ ବର୍ମିଟିକ୍ କାଠରେ ପ୍ରସ୍ତୁତ ଫ୍ରେମ୍ ଲଗାଯାଇ ରୂପା ଛାଉଣି କରାଯିବ। ନମ୍ବର 15, ଆଜି ସିପିଇଟି ପରୀକ୍ଷା। ଆଜିଠାରୁ ଏକକ ପିଜି ପରୀକ୍ଷା। ଏହି ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତିନୋଟି ସିଫ୍ଟରେ ପରୀକ୍ଷା ହେବ। ମୋଟ 106ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ 27,383 ଆସନ ପାଇଁ ପରୀକ୍ଷା କରାଯିବ। ଏହି ପ୍ରବେଶିକା ପରୀକ୍ଷା ଲାଗି 53,641 ଜଣ ଛାତ୍ରଛାତ୍ରୀ ସାମ୍ସ ଜରିଆରେ ଆବେଦନ କରିଛନ୍ତି।
ନମ୍ବର 16, ଛତିଶଗଡ଼ ସରକାର ଖୋଲିଦେଲେ କଲମା ବ୍ୟାରେଜ। ଚଳିତ ମୌସୁମୀ ଋତୁରେ ଛତିଶଗଡ଼ ପ୍ରଥମ କରି ମହାନଦୀକୁ ପାଣି ଛାଡ଼ିଛି। ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ ଛତିଶଗଡ଼ରେ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ମହାନଦୀର ଓଡ଼ିଶାର ପାର୍ଶ୍ୱ ଟାଙ୍ଗରା ଭୂଇଁ ପାଲଟିଥିଲା। ଏବେ ଅଚାନକ ଛତିଶଗଡ଼ ସରକାର କମଲା ବ୍ୟାରେଜର 5ଟି ଗେଟ୍ ଖୋଲିଦେବାରୁ ମହାନଦୀରେ ଜଳ ଆସିଛି। ଫଳରେ ଦୀର୍ଘ ଦିନ ଧରି ଶୁଖିଲା ପଡ଼ିଥିବା ମହାନଦୀ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଜଳ ପ୍ରବାହିତ ହୋଇଛି। ନମ୍ବର 17, ଚାଷୀଙ୍କୁ ମିଳିବ ପ୍ରତି ମାସରେ 3000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଚାଲୁଛି। ଏହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା। ଏହି ଯୋଜନାରେ ଆପଣ ପ୍ରତି ମାସରେ 3000 ଟଙ୍କା ସିଧାସଳଖ ପେନ୍ସନ୍ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ପେନ୍ସନ୍ ନେବାକୁ ପଡ଼ିବ, ଅଲଗା ଫର୍ମ ଭରିବାକୁ ପଡ଼ିବ। ଏହି ଯୋଜନାରେ ଆପଣ ପ୍ରିମିୟମ କିଷାନ ସମ୍ମାନ ନିଧି ଯୋଜନା ପରିମାଣରୁ କଟାଯାଇଥାଏ। ପ୍ରତି ମାସରେ ଆପଣ କେତେ ପ୍ରିମିୟମ ଦେବେ, ଏପରି ଏକ ବ୍ୟାଙ୍କରେ ଖାତା ଖୋଲିବାକୁ ପଡ଼ିବ। ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରିମିୟମ ଦେବାକୁ ପଡ଼ିବ। 60 ବର୍ଷ ହେବା ପରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। 18ରୁ 40 ବର୍ଷର ମଧ୍ୟରେ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ନମ୍ବର 18, ଭାରତରେ ତିଆରି ହେବ ଯୁଦ୍ଧ ବିମାନ ଇଞ୍ଜିନ୍। ଜିଇ ଏରୋସ୍ପେସ୍ ଗୁରୁବାର ଦିନ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ HAL ସହିତ ଭାରତୀୟ ବାୟୁସେନା ଯୁଦ୍ଧ ବିମାନ MK-2ର ଜେଟ୍ ଇଞ୍ଜିନ୍ର ମିଳିତ ଉତ୍ପାଦନ କରିବାକୁ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଏହାକୁ ଐତିହାସିକ ବୋଲି କୁହାଯାଉଛି। ଚୁକ୍ତି ଅନୁସାରେ ଭାରତରେ ତିଆରି ହେବ ଲଢ଼ୁଆ ବିମାନର ଇଞ୍ଜିନ୍। ତେବେ ଏହି ଚୁକ୍ତିର ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ହୋଇଛି। ନମ୍ବର 19, ଆସାମରେ ପ୍ରଳୟଙ୍କାରୀ ବନ୍ୟା। ଆସାମରେ ପ୍ରଳୟଙ୍କାରୀ ବନ୍ୟା ଦେଖାଯିବା ଫଳରେ 20 ଜିଲ୍ଲାର ପ୍ରାୟ 1,20,000 ଲୋକ ପ୍ରଭାବିତ ହୋଇଛନ୍ତି। ଚାରିଆଡ଼େ ପାଣି ଆଉ ପାଣି। ଲକ୍ଷାଧିକ ଲୋକ ପାଣି ଘେରରେ ରହିଥିବା ବେଳେ NDRF ଏବଂ SDRF, Assam state disaster management ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି କରାଯାଇଛି। ନମ୍ବର 20, ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ପଞ୍ଜାବ ସରକାର 300 କୋଟି ନିବେଶ କରିବେ। ପଞ୍ଜାବ ସରକାର ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାରକୁ ପ୍ରୋତ୍ସାହନ ଦେବାକୁ ପ୍ରଦୂଷଣକୁ କମାଇବା ଉଦ୍ଦେଶ୍ୟରେ ଆଗାମୀ 3 ବର୍ଷ ମଧ୍ୟରେ 300 କୋଟି ଟଙ୍କାର ପ୍ରୋତ୍ସାହନ ଦେବାକୁ ଘୋଷଣା କରିଛନ୍ତି। ପଞ୍ଜାବ ସରକାରଙ୍କ ତରଫରୁ ଭାରୀ ଇନକମ୍ ପ୍ରୋତ୍ସାହନ ରାଶିର ଘୋଷଣା କରାଯିବା ପରେ ଏଠାରେ ଇଲେକ୍ଟ୍ରିକ୍ ଗାଡ଼ିର ବିକ୍ରି ବଢ଼ିବା ଆଶା କରାଯାଉଛି। ନମ୍ବର 21, ଗଛ ଥିଲେ ମିଳିବ 2500 ଟଙ୍କା ପେନ୍ସନ୍। ଏଭଳି ଏକ ଘୋଷଣା କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଚ୍ଚର। ପ୍ରକୃତରେ ହରିୟାଣାରେ ଆରମ୍ଭ କରାଯାଇଛି ପ୍ରାଣବାୟୁ ଦେବତା ଯୋଜନା। ଏହି ଯୋଜନାରେ କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଆମଦାନୀ ବଢ଼ାଇବା ଲକ୍ଷ୍ୟ ରଖାଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାର ରାଜ୍ୟରେ ସବୁଜିମା ବୃଦ୍ଧି କରିବାକୁ, ପ୍ରଦୂଷଣ କମାଇବାକୁ ଧ୍ୟାନ ଦେଉଛନ୍ତି। ଯେଉଁ ଚାଷୀମାନଙ୍କର ବାଡ଼ିରେ 75 ବର୍ଷରୁ ଅଧିକ ପୁରୁଣା ଗଛ ଅଛି, ସେମାନଙ୍କୁ 2500 ଟଙ୍କା ପେନ୍ସନ୍ ଦିଆଯିବ। ତେବେ ମନ୍ତ୍ରୀ କହିଛନ୍ତି କି ଗଛଗୁଡ଼ିକୁ ନ କାଟିବାକୁ ସରକାର କହିଛନ୍ତି। ଯେଉଁ ଚାଷୀମାନେ ଅଭାବ ପାଇଁ ଗଛ କାଟୁଛନ୍ତି, ସେମାନଙ୍କୁ ଗଛ କାଟିବାକୁ ମନା କରାଯାଇଛି ଏବଂ 75 ବର୍ଷର ପୁରୁଣା ଗଛ ଥିଲେ 2500 ଟଙ୍କା ଲେଖା ମାସକୁ ସେମାନେ ପେନ୍ସନ୍ ପାଇବେ। ନମ୍ବର 22, ମିଳିତ ଅଭିଯାନ ଆରମ୍ଭ କରିବେ ଭାରତ ଓ ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଏକ ବଡ଼ ଘୋଷଣା କରାଯାଇଛି। ଏହାରି ମଧ୍ୟରେ ଖବର ଆସିଛି, 2024ରେ ଭାରତ ଏବଂ ଆମେରିକା ମିଳିତ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଅଭିଯାନ କରିବେ। ଏନେଇ ଗୁରୁବାର ଦିନ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଇସ୍ରୋ ଏବଂ ନାସା ପକ୍ଷରୁ 2024ରେ ଏକ ମିଳିତ ମିଶନ ପଠାଇବାକୁ ରାଜି ହୋଇଛନ୍ତି। ନମ୍ବର 23, ମୁଣ୍ଡ ନୁଆଇଁଲେ ପାକିସ୍ତାନ ସରକାର। ପାକିସ୍ତାନ ଉଚ୍ଚଶିକ୍ଷା ଆୟୋଗ 2 ଦିନ ତଳେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ହୋଲି ପର୍ବ ପାଳନ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଲୋକମାନେ ପ୍ରବଳ ବିରୋଧ କରିବାରୁ ମୁଣ୍ଡ ନୁଆଇଁଛନ୍ତି ପାକିସ୍ତାନ ସରକାର। ଫଳରେ ଏହି କଟକଣାକୁ ପ୍ରତ୍ୟାହାର କରିଦିଆଯାଇଛି।